ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ପାଇଁ ସଜେଇ ହେଉଛି ପୁରୀ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 99% କାର୍ଯ୍ୟ ସରିଲାଣି। ଆଜିଠାରୁ ସଫେଇ କାର୍ଯ୍ୟ ଆରମ୍ଭ ହୋଇଛି। 12 ତାରିଖ ପୂର୍ବରୁ ସମସ୍ତ ପ୍ରକଳ୍ପ ହସ୍ତାନ୍ତର ହେବ। ଆଜି ପୁରୀର ସବୁ ମୁଖ୍ୟ ମନ୍ଦିର ଏବଂ ପୂର୍ବତନ ପରିଚାଳନା କମିଟି ସଦସ୍ୟଙ୍କୁ ନିମନ୍ତ୍ରଣ କରାଯାଇଛି। 18 ତାରିଖରୁ ସମଙ୍ଗ ଶ୍ରୀମାର୍ଗ ଦେଇ ପରିକ୍ରମା ପ୍ରକଳ୍ପକୁ ଭକ୍ତ ଆସିବେ। ଗୋଟିଏ ପଟେ କାମ ଜୋରସୋରରେ ଚାଲିଥିବା ବେଳେ ଅନ୍ୟପଟେ ଗାଁ ଗାଁରେ ବୁଲୁଛି ଜୟ ଜଗନ୍ନାଥ ଅର୍ପଣ ରଥ। ଗାଁ ଗାଁରୁ ସଂଗ୍ରହ ହେଉଛି ଗୁଆ ଚାଉଳ। 17 ତାରିଖରେ ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଭବ୍ୟ ଲୋକାର୍ପଣ କାର୍ଯ୍ୟକ୍ରମ ରହିଛି। ଶ୍ରୀମନ୍ଦିର ପୁରୋହିତଙ୍କ ନିର୍ଦ୍ଦେଶ କ୍ରମେ ମନ୍ଦିରର ଐଶାନ୍ୟ କୋଣରେ ନିର୍ମାଣ ହେଉଛି ଯଜ୍ଞ ମଣ୍ଡପ। ସମ୍ପୂର୍ଣ୍ଣ ଶାସ୍ତ୍ର ବିଧି ଅନୁସାରେ ଯଜ୍ଞ ମଣ୍ଡପ ନିର୍ମାଣ କରାଯାଉଛି। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବରେ ଯୋଗଦେବେ ଦେଶର 60 ଓ ରାଜ୍ୟର 30 ସ୍ଥାନରୁ ଅତିଥି। 14 ତାରିଖରୁ ଲୋକାର୍ପଣ ପାଇଁ ସୁରକ୍ଷା ବଳୟରେ ରହିବ ପୁରୀ। ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, 17 ତାରିଖରେ ଲୋକାର୍ପଣ, ତା ପୂର୍ବରୁ କେମିତି ଚାଲିଛି ଆୟୋଜନ, କେମିତି ଚାଲିଛି ପ୍ରସ୍ତୁତି?
ନିଶ୍ଚିତ ପକ୍ଷେ ସୁନିତା, ଆମେ କହିବା ଆସନ୍ତା 17 ତାରିଖରେ ଭବ୍ୟ ଲୋକାର୍ପଣ ଉତ୍ସବ ଲାଗି ଚଳଚଞ୍ଚଳ ଶ୍ରୀକ୍ଷେତ୍ର ଏବଂ ସଜେଇ ହେଉଛି ପୁରୀ ସହର। ଏନେଇ ବିଶେଷ ଭାବେ ଆଜିଠାରୁ ଭକ୍ତଙ୍କ ଗହଳି ମଧ୍ୟ ଦେଖିବାକୁ ମିଳିଛି ଏବଂ ଏଥିସହିତ ଜିଲ୍ଲା ପ୍ରଶାସନ ବ୍ୟାପକ ପ୍ରସ୍ତୁତି ମଧ୍ୟ ଆମେ ଦେଖିବାକୁ ପାଉଛେ। ଯେଭଳି ଭାବେ ଅତିଥିଙ୍କ ଆଗମନ ଏବଂ ଯାହାକୁ କୁହାଯାଉଛି ଯେ ପରିକ୍ରମା ପ୍ରକଳ୍ପର ଭବ୍ୟ ଉତ୍ସବ ପାଇଁ ଗୁଆ ଏବଂ ଚାଉଳ ସଂଗ୍ରହ କରୁଛି ଅର୍ପଣ ରଥ। ଭିଡ଼ିଓଗ୍ରାଫର ପ୍ରଦୀପ ରହିଛନ୍ତି, ସମ୍ପୂର୍ଣ୍ଣ ଭିଜୁଆଲ ଦେଖେଇବେ ଆପଣଙ୍କୁ, କାହିଁକିନା ବର୍ତ୍ତମାନ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ଏବଂ ଭକ୍ତମାନେ ଆସୁଛନ୍ତି ଏବଂ ଶ୍ରୀକ୍ଷେତ୍ର ନୂଆ ରୂପ ଦେଖି ବେଶ ଉତ୍ସାହିତ ରହୁଛନ୍ତି। ଅନ୍ୟପଟେ ପରିକ୍ରମା ପ୍ରକଳ୍ପର ଶେଷ ସ୍ପର୍ଶ ଦେଉଛନ୍ତି ଶିଳ୍ପୀମାନେ। ସମସ୍ତ ମଠ ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ସଜାଯାଇଛି। ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଶ୍ରୀମନ୍ଦିର ପାର୍ଶ୍ୱ ନିକଟରେ ଥିବା ମଠ ଗୁଡ଼ିକୁ ଶେଷ ସ୍ପର୍ଶ ଦିଆଯାଉଛି ଏବଂ ଯାହାକି 17 ତାରିଖରେ ଲୋକାର୍ପଣ ଉତ୍ସବ ହେବ। ସମସ୍ତ ମଠ ଗୁଡ଼ିକ ଉତ୍କଳୀୟ ଢାଞ୍ଚା, ଉତ୍କଳୀୟ ପାରମ୍ପରିକ କଳାକୃତିରେ ଗଠନ କରାଯାଉଛି। ଏଥିସହିତ ପୁରୀ ସହରର ବିଭିନ୍ନ ସ୍ଥାନକୁ ମଧ୍ୟ ଆଲୋକ ରଙ୍ଗୀନ ଆଲୋକମାଳାରେ ସଜାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଯଦି କହିବା ଶ୍ରୀମନ୍ଦିର ଐଶାନ୍ୟ କୋଣରେ ଏକ ପ୍ରକାର ଯଜ୍ଞ ବେଦୀ ମଧ୍ୟ ଯାହା କରାଯାଇଛି, ଭବ୍ୟ ଯଜ୍ଞ କରାଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ପୂର୍ଣ୍ଣାହୁତି ଦେବେ। ଏ ବିଶେଷ ଯେଉଁ ପର୍ବ ରହିଛି, ବିଶେଷ ଉତ୍ସବ ରହିଛି, ଏହାକୁ ଭବ୍ୟ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବରିଷ୍ଠ ସେବାୟତଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଶ୍ରୀମନ୍ଦିରର ଯେଉଁ ବରିଷ୍ଠ ପୂଜାରୀ ରହିଛନ୍ତି, ଏଥିସହିତ ପୁରୀରେ ଥିବା ବିଭିନ୍ନ ମନ୍ଦିର ଗୁଡ଼ିକୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଏବଂ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ଶ୍ରୀମନ୍ଦିର ନିକଟରେ ରହିଥିବା ବିଭିନ୍ନ ମଠ ଗୁଡ଼ିକର ମଧ୍ୟ ଶେଷ ସ୍ପର୍ଶ ଦେଉଛନ୍ତି ଶିଳ୍ପୀ ଏବଂ ସମ୍ପୂର୍ଣ୍ଣ କାର୍ଯ୍ୟ ମାତ୍ର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ଅଳ୍ପ ଦିନ ରହିଲା ଭବ୍ୟ ଲୋକାର୍ପଣ ଉତ୍ସବକୁ। ଆମ ସହିତ କିଛି ଭକ୍ତ ଯୋଡ଼ିଛନ୍ତି। କ'ଣ କହିବେ ଯେ କେମିତି ଲାଗୁଛି ପୁରୀର ଏଇ ନୂଆ ରୂପ ଦେଖିକି, କେମିତି ଅନୁଭବ କରୁଛନ୍ତି ଆପଣ?
খুব সুন্দর, খুব ভালো, খুব ভালো পরিবেশ।
यहाँ पर जो डेवलपमेंट काम हो रहा है उसको देखकर कैसा लग रहा है?
बहुत अच्छा लग रहा है, वो काम बहुत अच्छा है, लेकिन ये तो माने इंडिया में बेस्ट है। तो जो पुरी जगन्नाथ
कॉरिडोर जो काम हो रहा है इसको देख के आप क्या कहेंगे?
वो तो बढ़िया है, बहुत बढ़िया है, बहुत काम हो रहा है। ये जो पुरी जो उड़ीसा जो गवर्नमेंट है वो तो बहुत अच्छा काम कर रहा है, लेकिन सब अच्छा है सब।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ବର୍ତ୍ତମାନ ଭକ୍ତ ଶ୍ରଦ୍ଧାଳୁମାନେ ଅତ୍ୟନ୍ତ ଖୁସି ରହିଛନ୍ତି, କାହିଁକିନା ଯେଉଁ ସବୁ ଭବ୍ୟ ଲୋକାର୍ପଣ ଉତ୍ସବ ହେଉଛି ଏବଂ ଲୋକାର୍ପଣ ଉତ୍ସବ ପାଇଁ ସଜେଇ ହୋଇଛି ଶ୍ରୀକ୍ଷେତ୍ର, ମଠ ଗୁଡ଼ିକୁ ମଧ୍ୟ ଶେଷ ସ୍ପର୍ଶ ଦେଉଛନ୍ତି ଶିଳ୍ପୀ। ଏବଂ ଏ ନେଇ କ'ଣ କହିବେ ମା, କେତେ ଖୁସି ଲାଗୁଛି ପୁରୀର ନୂଆ ରୂପ ଦେଖିକି? ପୁରୀ ଯେଉଁ ବଦଳିଛି।
ହଁ, କେତେ ଖୁସି ଲାଗୁଛି, ନୂଆ ରୂପ ଆମର କେତେ ବଦଳିଛି। ଆମେ ଜଗନ୍ନାଥଙ୍କ ବିନା କେହି ରହିପାରିବେନି। ପ୍ରଭୁ ଜଗନ୍ନାଥ ନୂଆ ବର୍ଷ ସମସ୍ତଙ୍କର ସ୍ୱର୍ଗ ମଞ୍ଚ ପାତାଳ ସବୁ ବିଶ୍ୱବାସୀଙ୍କର ମଙ୍ଗଳ କରନ୍ତୁ।
ପରିବର୍ତ୍ତନ ଦେଖୁଛନ୍ତି, କେମିତି ଲାଗୁଛି?
ହଁ, ଭଲ ଲାଗୁଛି ପୁରା।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଭକ୍ତମାନେ ମଧ୍ୟ ଏହାକୁ ସ୍ୱାଗତ କରୁଛନ୍ତି, କାହିଁକିନା ଶ୍ରୀମନ୍ଦିରକୁ ଆସୁଥିବା ଦର୍ଶନାର୍ଥୀମାନେ ପୁରୀର ନବକଳେବର ଦେଖି, ପୁରୀର ନୂଆ ରୂପ ଦେଖି ନିଶ୍ଚିତ ଭାବେ ଏହାକୁ ସ୍ୱାଗତ କରୁଛନ୍ତି ବା ଭଲ ପଦକ୍ଷେପ ମଧ୍ୟ ରାଜ୍ୟ ସରକାରଙ୍କର ଯେଉଁ ରହିଛି, ଭକ୍ତ ଶ୍ରଦ୍ଧାଳୁମାନେ ନିଶ୍ଚିତ ଭାବେ ଇଏ ତାଜା ଚିତ୍ର ମଧ୍ୟ ଦେଖୁଥିଲେ। ଏବଂ ସମ୍ପୂର୍ଣ୍ଣ ଭାବେ ଯଦି ଆମେ ଦେଖିବା, ଶ୍ରୀମନ୍ଦିରର ଭବ୍ୟ ଲୋକାର୍ପଣ ଉତ୍ସବ ଲାଗି ସମ୍ପୂର୍ଣ୍ଣ ଭାବେ ସଜେଇ ହୋଇଛି ଶ୍ରୀକ୍ଷେତ୍ର। ଏଥିସହିତ ରାଜ୍ୟ ଏବଂ ରାଜ୍ୟ ବାହାରୁ ମାନ୍ୟଗଣ୍ୟ ଅତିଥି ବ୍ୟକ୍ତିମାନେ ଯୋଗ ଦେବେ ଏବଂ ଏଥିସହିତ ସବୁ ପ୍ରକାରର ପ୍ରସ୍ତୁତି ଆମେ ଯଦି ଦେଖିବା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଭଲ ଅନୁଭୂତି ନେଇ କିଭଳି ଭାବେ ପୁରୀରୁ ଫେରିବେ ଏନେଇ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆମେ ଦେଖିବାକୁ ପାଉଛେ। ମାତ୍ର ଆଉ କିଛି ଦିନର ଅପେକ୍ଷା ରହିଛି, ଭବ୍ୟ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ, ଚାରିଦ୍ୱାରରେ ବେଦ ପାଠ କରାଯିବ ଏବଂ ସାଂସ୍କୃତିକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏନେଇ ବିଶେଷ ଭାବେ ଯଦି ଆମେ ଦେଖିବା ଲୋକାର୍ପଣ ଉତ୍ସବକୁ ଭବ୍ୟ କରିବା ପାଇଁ ରାଜ୍ୟ ସରକାର ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି ସହିତ ଆମେ ଦେଖିବାକୁ ପାଉଛେ। ସବୁ ପ୍ରକାରର ବ୍ୟବସ୍ଥା ମଧ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ ଏବଂ ଏଥିସହିତ ଯେଉଁ ସବୁ ଭକ୍ତ ଶ୍ରଦ୍ଧାଳୁମାନେ ରହିଛନ୍ତି ଏବଂ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ସେମାନେ କିଭଳି ଭାବେ ନୂଆ ଅନୁଭୂତି ନେଇ ଫେରିବେ ଏନେଇ ବିଶେଷ ଭାବେ ଧ୍ୟାନ ଦିଆଯାଇଛି ଆଜି। ଏନେଇ ସମ୍ପୂର୍ଣ୍ଣ ଭାବେ ଯଦି ଦେଖିବା ଜିଲ୍ଲା ପ୍ରଶାସନ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଭବ୍ୟ ଲୋକାର୍ପଣ ଉତ୍ସବ ପାଇଁ ମଧ୍ୟ ଜୋରସୋରରେ ପ୍ରସ୍ତୁତି ଲାଗି ପଡ଼ିଛି।
ନିହାତି ଭାବରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଏବଂ ଭବ୍ୟ ଲୋକାର୍ପଣ ଉତ୍ସବ ପାଇଁ ବ୍ୟାପକ ଆୟୋଜନ ଚାଲିଛି। ନୂଆ ରୂପରେ ଝଲସୁଛି ଶ୍ରୀକ୍ଷେତ୍ର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପିଣ୍ଟୁ ସମସ୍ତ ସୂଚନା ପାଇଁ। ପିଣ୍ଟୁ ସାହୁ ଆମ ପୁରୀ ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।